ଆଫଗାନିସ୍ତାନର କାବୁଲରେ ଝିଅ ଜ୍ୱାଇଁ, ଏଣେ ସମ୍ବଲପୁରରେ ଚିନ୍ତାରେ ପରିବାର। ସମ୍ବଲପୁର ମୋତି ଝରଣାର ବାସିନ୍ଦା ଜୋହରା ବେଗମଙ୍କର ଝିଅ ଏବଂ ଜ୍ୱାଇଁ କାବୁଲରେ ରହୁଛନ୍ତି। ଦୀର୍ଘ 14 ବର୍ଷ ହେଲା ଝିଅ ଜ୍ୱାଇଁ କାବୁଲରେ ରହିଆସୁଛନ୍ତି। ତେବେ ପ୍ରାୟ 2 ମାସ ହେବ ସେମାନଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ ବୋଲି କହିଛନ୍ତି ଜୋହରା ବେଗମ। କୌଣସି ସୂତ୍ରରୁ କିଛି ଖବର ମିଳିପାରୁନଥିବାରୁ ଚିନ୍ତାରେ ଅଛନ୍ତି ପୁରା ପରିବାର। ଏବେ କାବୁଲକୁ ତାଲିବାନ ଦଖଲ କରିନେବା ପରେ ନାନା ଆଶଙ୍କାରେ ରହିଛନ୍ତି ପରିବାର ଲୋକେ। ତ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, କୌଣସି ପ୍ରକାରରେ ବି ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇ ସଫଳ ହେଲେଣି କି ସେମାନେ? କିଛି ମାତ୍ରାରେ ବି କିଛି ସୂଚନା ବି ମିଳୁଛି କି ବର୍ତ୍ତମାନ ସ୍ଥିତିରେ ସେମାନେ କେଉଁଠି ଅଛନ୍ତି, କେଉଁ ପରିସ୍ଥିତି ଭିତରେ ଅଛନ୍ତି? ଏବଂ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, ଆମ ଦେଶର ସରକାର ହୁଅନ୍ତୁ, ତାଙ୍କ ପରିବାର ତରଫରୁ କିଛି କାହାକୁ ଅପିଲ କରାଗଲାଣି କି ଆମର ଟିକେ ଯୋଗାଯୋଗ ସ୍ଥାପନ କରାଯାଉ ଏବଂ ଆଣିବା ପାଇଁ କିଛି ଚେଷ୍ଟା କରାଯାଉ ସେମାନଙ୍କୁ ସ୍ୱଦେଶ?
ଦେଖନ୍ତୁ, କାବୁଲରେ ବର୍ତ୍ତମାନ ପରିସ୍ଥିତି ଯାହା ରହିଛି, ଗଣମାଧ୍ୟମରୁ ଏ ବିଷୟରେ ଜାଣିବା ପରେ ସେ ଆଶଙ୍କା ଏବଂ ସନ୍ଦିହାନ ହୋଇ ପଡ଼ିଛନ୍ତି ଯେ ପ୍ରକୃତରେ ତାଙ୍କ ଝିଅ ଜୋଇ କେଉଁଭଳି ଅବସ୍ଥାରେ ରହିଛନ୍ତି ସେଠାରେ। ଏବଂ ଏପର୍ଯ୍ୟନ୍ତ ଯାହା ଆପଣ ମୂଳ ପ୍ରଶ୍ନ ପଚାରୁଥିଲେ ଯେ ସେ କୌଣସି ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି କି ନାହିଁ, ବୋଧହୁଏ ସେ ଜାଣିନାହାନ୍ତି ଯେ ପ୍ରକୃତରେ ପ୍ରଶାସନ ଦ୍ୱାରସ୍ଥ ହେଲେ କିଛି ଫାଇଦା ମିଳିବ କି ନାହିଁ, ଏମିତି କିଛି ବ୍ୟବସ୍ଥା ଅଛି କି କ'ଣ, ସେ ବିଷୟରେ ସେ ଅବଗତ ନାହାନ୍ତି। ଯାହା ମୁଁ ତାଙ୍କ ସହିତ କଥା ହେଉଥିଲି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମୁଁ ରହିଛି ଜୋହରା ବେଗମଙ୍କ ଘରେ, ଯେଉଁଠିକି ସେମାନେ ବହୁତ ଆଶଙ୍କା ଭିତରେ ରହିଛନ୍ତି ଯେ କ'ଣ ଘଟୁଥିବ, କ'ଣ ସେମାନେ ଟେଲିଭିଜନ ଦେଖୁଛନ୍ତି, ଯାହା ସେଠିକାର ଅବସ୍ଥା ରହିଛି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। माँ जी, ये कब से आप फोन पे बात कर रहे थे, कब से कांटेक्ट नहीं हो पा रहा?
जब से नहीं बातचीत नहीं हो रहा, 2 महीना हो गया।
2 महीना हो गया?
हाँ।
पहले जब बातचीत होता था तो क्या क्या बातचीत हो रहा था?
वही हाल चाल खैरियत मिलता था। आने के लिए बोलने से बोलते हैं कि हाँ आऊँगी बोलते हैं, तो दामाद लेके आने से तो आऊँगी बोल, आ सकती है, कैसा आएगी इतना दूर से।
अभी क्या फोन नहीं लग रहा है?
अभी 2 महीने से नहीं लग रहा है। और वहाँ से भी नहीं आ रहा है, यहाँ से भी नहीं जा रहा है। 2 महीना हो गया। हाँ।
कितना साल हो गया वहाँ काबुल में?
14 साल हो गया।
14 साल।
हाँ, 14 साल से वहाँ पर है, एक बार भी नहीं आई है।
नहीं आई।
हाँ, लेके भी नहीं आया एक बार भी।
आप अभी वहाँ का स्थिति जो काबुल का स्थिति जो आपको देख कैसा लगा?
वहाँ का माहौल देख के ना दिल ये हो रहा कैसा करके मेरा बेटी यहाँ पर आ जाए।
आपको बेटी का फोटो शायद रखे हैं। ଇଏ ହେଉଛନ୍ତି ତାଙ୍କ ଜୋଇଁ, ଇଏ ହେଉଛନ୍ତି ତାଙ୍କ ଝିଅ। ଏ ଫଟୋ ଯାହା ଦେଖୁଛନ୍ତି, ଇଏ ହେଉଛନ୍ତି ତାଙ୍କ ଝିଅ ସକିଲା ବାନୁ ବା ସକିଲା ବେଗମ ଏବଂ ଝିଅ ଜୋଇଁ ହେଉଛନ୍ତି ଆତାଉଲା ଖାନ। ଇଏ ହେଉଛନ୍ତି ତାଙ୍କ ଜୋଇଁ ଏବଂ ତାଙ୍କ ଝିଅ ଏବଂ 6ଟି ସନ୍ତାନ ମଧ୍ୟ ରହିଛନ୍ତି ସେଠି ତାଙ୍କର ରହିଛନ୍ତି। आप अब जब टीवी में देख रहे हैं वहाँ का काबुल का स्थिति जैसा है अभी वहीं पर, आपको कैसे लग रहा है देख के?
तो वहाँ का माहौल देख के तो खराब लग रहा है ना कि कैसा है।
शंका हो रहा होगा।
हाँ, मन में शंका हो रहा है कि कैसा भी मेरा बेटी भी लोग कैसे वहाँ पर रहेंगे, कैसा करेंगे, ऐसा है वहाँ का माहौल चल रहा है। हाँ, दिल में एकदम खराब लग रहा है ना, जैसा भी मेरा बेटी आ जाए सोच रही हूँ वहाँ से।
आपने संबलपुर जिला प्रशासन का कलेक्टर या एसपी उनको उनसे बातचीत हुआ? आपको
नहीं हुआ है, नहीं हुआ है।
आपको पता नहीं कि शायद
पता नहीं है। ये तो जब से हम लोग टीवी देख रहे तो हम लोग को मालूम हुआ कि वहाँ पर का माहौल सही नहीं है बोल के। तब से हम लोग का जान घबरा रहा है कि फोन नहीं आ रहा है। कैसा
आपको प्रशासन को बताना चाहिए। हम उम्मीद करते हैं शायद ये जो ओटीवी जरिया में हम जो न्यूज़ टेलीकास्ट कर रहे हैं, शायद ये जो आपका जो मैसेज है वो सरकार तक पहुंचेगा। आप जाएंगे कलेक्टर से ये बात किया, एसपी से इस बारे में बताने के लिए?
हाँ जाएंगे, हाँ जाएंगे, हाँ।
ଆଚ୍ଛା, ତାଙ୍କ ଭଉଣୀ ରହିଛନ୍ତି, ତା ପ୍ରତିକ୍ରିୟା ନେବା, ସ୍ପଷ୍ଟ ଭାବେ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ବର୍ତ୍ତମାନ ଆପଣଙ୍କ ପରିବାର ସ୍ଥିତି ଯାହା ରହିଥିବ ଆମେ ନିଶ୍ଚିତ ଅନୁଭବ କରିପାରୁଛୁ, କିନ୍ତୁ କଷ୍ଟ ତ ଆପଣଙ୍କୁ ହେଉଥିବ, କିନ୍ତୁ ଆମେ ଅନୁଭବ କରିପାରୁଛୁ ଯେତେବେଳେ କାବୁଲର ସ୍ଥିତି ବର୍ତ୍ତମାନ ଯାହା ସେଠି ଲାଗି ରହିଛି, ତେଣୁ ଆପଣମାନଙ୍କ ଭିତରେ କେମିତି ବିତୁଥିବ ଆମେ ବୁଝିପାରୁଛୁ, ଅନୁଭବ କରିପାରୁଛୁ। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଏବଂ ବର୍ତ୍ତମାନ ତ ଯେହେତୁ ଯୋଗାଯୋଗ ହେଇପାରୁନାହିଁ, ଆପଣ ଜାଣିପାରୁନଥିବେ ଯେ ପ୍ରକୃତ ସେମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ଥିବେ, କେମିତି ଦିନ କାଟୁଥିବେ, କ'ଣ ହେଇଥିବ, ଆପଣ ମଧ୍ୟ ଜାଣିପାରୁନଥିବେ।
ଆମେ କେମିତି ଜାଣିବୁ? ଆମେ ତ ଟିଭିରେ ଦେଖିଲେ, ଆମେ ତ ଭାବିଲୁ କି ଆମ ଝିଅ ଭଲରେ ଅଛି ବୋଲିକି, କିନ୍ତୁ ଏବେ ଯେ ଟିଭିରେ ଦେଖୁଛୁ ଆମେ ତାଲିବାନର ସବୁ କଥା କି କାବୁଲର ଯେଉଁ କଥା ମାନେ, ସେଇଟା ଦେଖିକି ଆମେ ଚିନ୍ତିତ ଅଛୁ। ଯଦି ତାଲିବାନ ସେତେ ସେ ସହରର ଝିଅମାନଙ୍କ ସାଙ୍ଗେ କ'ଣ କରୁଛି, ତାହେଲେ ଆମ ଝିଅଟା କେମିତି ଥିବ? ଆମେ ସେଇଟା ଚିନ୍ତା କରୁଛୁ, ଆମ ଝିଅ ସାଙ୍ଗେ କ'ଣ ହେଉଥିବ। ତାଙ୍କ 6ଟା ଛୁଆ ଅଛନ୍ତି, ଜୋଇଁ ବାବୁ ସାଙ୍ଗେ କଥା ହେଇପାରୁନି କେବେ ବି। କେବେ ଆମେ ଫୋନ୍ କଲେ ବି ଖାଲି ଝିଅ କଥା ଲାଗିବ, ଜୋଇଁଟା କଥା ଲାଗିବନି।
ବର୍ତ୍ତମାନ ତାଲିବାନରେ ଯେମିତି ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାଲିବାନୀମାନଙ୍କର ରହିଛି, ୟାକୁ ନିଶ୍ଚୟ ଆପଣ ଚିନ୍ତା ଲାଗୁଥିବ ବୋଧହୁଏ ସେ କଥା ଭାବିଲା ବେଳକୁ।
ଚିନ୍ତା ଲାଗୁଛି। ଆମେ ଏଠି ତ ସୁରକ୍ଷିତ ଅଛୁ, ଆମେ ଏଠି ଆମେ ସୁରକ୍ଷିତ ଅଛୁ, କିନ୍ତୁ ଆମ ଝିଅ ଯେ ସେଇଠି ଅଛି, ଆମ ଝିଅ ଯେ ସେଇଠି ଅଛି, ଆମ ଝିଅ ପ୍ରତି ବହୁତ
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ତାଙ୍କର ମା
ନିଶ୍ଚିତ ଭାବରେ ମନରେ କୋଉଠି ନା କୋଉଠି ଆଶଙ୍କା ରହିଛି ଏବଂ ସେମାନେ କହୁଛନ୍ତି ଯେ ପ୍ରଶାସନ ସହଯୋଗ ଖୁବ୍ ଶୀଘ୍ର ସେମାନେ ମଧ୍ୟ ଲୋଡ଼ିବେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବିଶେଷ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ବି ଦେଉଥିଲେ, ଆଲୋଚନା ବି କରୁଥିଲେ।